Hey guys, welcome to my YouTube channel Purnima Official. And ସମସ୍ତଙ୍କୁ ଗୁଡ୍ ଇଭିନିଂ। କି ମୁଁ ଆଜି ସନ୍ଧ୍ୟାରେ ଆସିଲି ଲାଇଭ୍ କ'ଣ ପାଇଁ, ମାନେ ମୁଁ ଆଜି ସନ୍ଧ୍ୟାରେ ଆସିଲି, ସନ୍ଧ୍ୟାରେ ଷ୍ଟାର୍ଟ କଲି ବ୍ଲଗ୍ଟା ଏଇଥିପାଇଁ କି ଯେ ଭାବିଲି ଏକୁଟିଆ ଅଛି, ଆମେ କିଛି ନା କିଛି ଗୋଟେ କରିବା ଆଉ ଆପଣମାନଙ୍କ ସହିତ ସେୟାର କରିବା, ଟାଇମ୍ ସ୍ପେଣ୍ଡ କରିବା। ଯେହେତୁ ଆପଣମାନେ ବି ମୋର ଗୋଟେ ପରିବାର, ତ ମୁଁ ବି ଆପଣମାନଙ୍କୁ ପରିବାର ମେମ୍ବର ପରି ଭାବେ, ତ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ନିଶ୍ଚିନ୍ତ ଦରକାର। ସେଥିପାଇଁ ଭାବିଲି ଏବେ ତ ମୁଁ ମ୍ୟାଗି ବନେଇବି। ଆଣ୍ଡ ଚାଲନ୍ତୁ ତ ମୋ ସହିତ ସେଇ ଜିନିଷଟା ଦେଖିବା ପାଇଁକି ମୋ ଚ୍ୟାନେଲକୁ ଲାଇକ୍ କରୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋ ସହିତ ଏଇ ଭିଡ଼ିଓଟାକୁ ଦେଖିବା ପାଇଁ କଣ୍ଟିନ୍ୟୁ କରନ୍ତୁ। ଆଣ୍ଡ ହଁ, I request କି ଆପଣ ଶେଷ ଯାଏ ରହିବେ ଆଣ୍ଡ ଶେଷ ଯାଏ ଦେଖିବେ ଭିଡ଼ିଓଟା। So let's start. ଏଇଠି ମୁଁ ଅଲରେଡ଼ି ପାଣି ବସେଇ ଦେଇଛି, ପାଣିଟା ବି ଗରମ ହେଇଯାଇଛି, ପାଣିଟା ଅଲରେଡ଼ି ଫୁଟିଗଲାଣି। ଆଉ ମୋ ପାଖରେ ଅଛି ଇପି, ତ ଏଇଟାକୁ ମୁଁ ଏବେ ପକେଇବି ଏଇଠି। ତ ଆପଣମାନେ ବି ତ ଜାଣିଥିବେ ନର୍ମାଲ୍ ଇପି ଯେମିତି ହୁଏ, ତ ପକେଇବି ଏବେ ଗରମ ପାଣିରେ। ତ ଇପିକି ଆମେ ଏଇଠି ପକେଇଦେବା। ଯେହେତୁ ଏକୁଟିଆ ମୋତେ ଖାଇବାର ଅଛି, ତ ମୁଁ ଏତିକି ହିଁ ବନଉଛି। ତାକୁ କିଛି ସମୟ ପାଇଁ ଆମେ ଛାଡ଼ିଦେବା। ଆଉ ଇପିରେ ପକାଇବା ପାଇଁ ମୁଁ ରଖିଛି ବିନ୍ସ ଆଉ ଗାଜର ଆଣ୍ଡ କ୍ୟାପ୍ସିକମ୍ ଆଣ୍ଡ କଞ୍ଚା ଲଙ୍କା ଦୁଇଟା ନେଇଛି ଆଣ୍ଡ ଆଳୁ ନେଇଛି ଆଣ୍ଡ ଟମାଟରକୁ ମୁଁ ସ୍କିପ୍ କରିଛି, କାରଣ ମୁଁ ଟମାଟର ଖାଏନି, ମୋତେ ଭଲ ଲାଗେନି। ସୋ ଆକୁ ଆମେ କାଟିବା, ତା ଭିତରେ ଏଇଟା ରେଡ଼ି ହେଇଯାଇଥିବ। ସୋ ଏବେ ଚାଲ ଆକୁ କାଟିଦେବା। ତ ଏଇଟା ହେଲା ଗାଜର, ବିନ୍, ଆଳୁ, କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍, ଏତିକ କାଟିକି ଅଲରେଡ଼ି ରେଡ଼ି କରିଦେଲି। ଇଏ ତ ହେଇଯାଇଥିଲା, ମୁଁ କାଢ଼ି ଦେଇଥିଲି। କଡ଼େଇଟା ବି ତାତି ଆସିଲାଣି, ତ ଏବେ ଆମେ ଆକୁ ବନେଇବା। ତ କଡ଼େଇ ତାତିଗଲାଣି, ଆମେ ଏବେ ତେଲ ପକାଇଦେବା। ଦେଖିପାରୁଥିବେ ତେଲଟା ପକାଇ ଦେଇଛି। ତ ତେଲଟା ତାତିବା ପାଇଁ ଛାଡ଼ିବା। ତେଲ ତାତିଗଲା ପରେ ବାକି ଏତିକ ଆମେ ପକାଇବା। ତ ତେଲଟା ତାତିଗଲା, ଏବେ ଆମେ କଞ୍ଚା ଲଙ୍କାକୁ ଆଗ ପକାଇଦେବା। ଦେଖିପାରୁଥିବେ କଲର୍ଟା କେତେ ମସ୍ତ ଦେଖାଯାଉଛି, ଗ୍ରୀନ୍ ସହିତ ରେଡ଼୍ଟା। ତ ତାପରେ ଗୋଟେ ଗୋଟେ ଯେଉଁଟା ବି ଆପଣ ପକାଇ ପାରିବେ। ମୁଁ ଆଳୁ ପକାଇ ଦେଉଛି। ସେମିତି କିଛି ନାହିଁ କି ଆଗ ଏଇଟା ପଡ଼ିବ, ଆଗ ସେଇଟା ପଡ଼ିବ, ଆପଣଙ୍କ ଇଚ୍ଛା, କେଉଁଟା ବି ଆପଣ ଆଗ ପକାଇ ଦେଇପାରିବେ। ତ ଏଇଟାକୁ ଟିକେ ଚଲେଇଦେବା ଆମେ। ଗାଜରଟାକୁ ଆଗ ପକାଇ ନେବା, କାରଣ ଗାଜରଟା ଟିକେ ମୋତେ ଲାଗେ କି ସେଇଟା ଭାଜି ହେବା ପାଇଁ କି ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ତ ଗାଜରଟାକୁ ଆମେ ଆଗ ପକାଇ ଦେଉଛେ। ଗାଜରଟାକୁ ପକାଇ ଦେଉଛି, ବିନ୍ସକୁ ବି ତା ସହିତ ପକାଇଦେବି। କ୍ୟାପ୍ସିକମ୍ଟା ତ ବହୁତ ଜଲ୍ଦି ହେଇଯିବ। ତ ଏଇଟା ଟିକେ ଭାଜି ହେଲା ପରେ ତାକୁ ପକାଇବି। ଦେଖିପାରୁଥିବେ କେତେ କଲରଫୁଲ୍ ଦେଖାଯାଉଛି, ଅରେଞ୍ଜ, ହ୍ୱାଇଟ୍, ଗ୍ରୀନ୍ ପୁରା ମିକ୍ସିଂ ଅଛି କଲର୍ଟା। ଜାଣିପାରୁଥିବେ କେଉଁ କଲର୍ ଭଳିଆ ଦେଖାଯାଉଛି। ଯେଉଁମାନେ ଗେସ୍ କରିପାରୁଛ କମେଣ୍ଟ ବି କରିପାରିବ ଏଇଟା କେଉଁ କଲର୍ ଦେଖାଯାଉଛି। ତ ଏବେ ଆମେ କ୍ୟାପ୍ସିକମ୍କୁ ପକାଇଦେବା। ଫାଇନାଲି କ୍ୟାପ୍ସିକମ୍ଟା ବି ଆଡ଼୍ କରିଦେଇଛି ମୁଁ। ତ ଏବେ ତାକୁ ଚଲେଇଦେବା। ତ ଇଏ ହେଉଛି, ତା ଦେହରେ ଆମେ ଟିକେ ଲୁଣ ପକାଇଦେବା, କାରଣ ଲୁଣ ଟିକେ ପକାଇଲେ ସେଇଟା ଜଲ୍ଦି ସିଝିଯିବ। ଆଣ୍ଡ ଏମିତିରେ ବି ଟିକେ ଲୁଣ ପକାଇବା କଥା, ଯେହେତୁ ଆମେ ଏତେ ଗୁଡ଼ା କାଟିଛେ ପରିବା, ସେଥିପାଇଁ ସ୍ୱାଦ ଅନୁସାରେ ଦେଖିକି ଆପଣ ଯେତିକି ଲୁଣ ଖାଆନ୍ତି ସେଇ ଅନୁସାରେ ପକାଇଦେବେ। ତ ମୁଁ ଯେତିକି ଖାଏ ସେତିକି ପକାଇ ଦେଇଛି। ତ ହଳଦୀ ବି ଟିକେ ପକାଇଦେବା ଆମେ ଦେଖିକି, ତ ଭଲ ଦେଖାଯିବ କଲର୍ଟା ଆହୁରି। ଏଇଟା ତ ପାଖାପାଖି ହେଇ ଆସିଲାଣି, ଏବେ ଆମେ ଇପିଟାକୁ ପକାଇବା।
ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ପାଣି ଟିକେ ଆଡ଼୍ କରିଦେବା, କାରଣ ତଳେ ଯଦି ଲାଗିଯାଇଥିବ ସେଇଟା ବି ଛାଡ଼ିଯିବ, ଆଣ୍ଡ ବାକି ଯେଉଁ ପରିବା ସିଝି ନଥିବ ସେଇଟା ବି ସିଝିଯିବ। ତ ସେଥିପାଇଁ ମୁଁ ପାଣି ଆଡ଼୍ କରେ, ପାଣି ଟିକେ ଆଡ଼୍ କରିଦେଲି ସେଥିପାଇଁ। ତ ପାଣିଟା ଟିକେ ମରି ଆସିଲା ବେଳକୁ ଆମେ ମସଲାଟାକୁ ପକେଇକି ବାସ୍ ଘାଣ୍ଟି ଦେବା। ତାପରେ ରେଡ଼ି ହେଇଯିବ ଆମର ଇପି। ତ ୟାକୁ ଟିକେ ମୁଁ ଢାଙ୍କୁଣି ଦେଇଦେବି 2 ମିନିଟ୍ ପାଇଁ, ଓନ୍ଲି 2 ମିନିଟ୍ ପାଇଁ ଦେଇକି ଛାଡ଼ି ଦେଇଛି। ତାପରେ ମୁଁ ମସଲା ଆଡ଼୍ କରିବି। ତ ଢାଙ୍କୁଣୀଟାକୁ କାଢ଼ିବା, ଦେଖିବା କେତେ ବାଟ ଗଲା। ବାସ୍, ଏଇଠି ଫୁଟିଲାଣି। ଏବେ ଆମେ ମସଲାଟାକୁ ଆଡ଼୍ କରିଦେବା। ତ ମସଲାଟା ତ ଅଲରେଡ଼ି ଘାଣ୍ଟି ଦେଇଛି, ତ ବାକି ରହିଲା ସେଟା ଟିକେ ସିଝିବ ମସଲାଟା। ତ ସେଥିପାଇଁ ତାକୁ ଟିକେ ସମୟ ପାଇଁ ଛାଡ଼ିଲି, ଗୋଟେ ସେକେଣ୍ଡ ତ ନୁହଁ, ଗୋଟେ ମିନିଟ୍ ପାଇଁ ଛାଡ଼ିଲି ତାକୁ ମୁଁ। ତ ଦେଖିନେବା, ରେଡ଼ି ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ଇପି ହେଇଗଲା 2 ମିନିଟ୍ରେ। ତ ଫାଇନାଲି ଦେଖୁଥିବେ, ମ୍ୟାଗି ହେଇଗଲା 2 ମିନିଟ୍ରେ। ତ ମୁଁ ତ ଯାଉଛି ଏବେ ଖାଇବା ପାଇଁ, ଆପଣମାନେ ବି ଯାଆନ୍ତୁ, ଆପଣମାନଙ୍କ କାମ କରିବେ। ସୋ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଣ୍ଡ ହଁ, ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Thank you.